15 ଦିନର ଘଟଣା ନୁହେଁ, 3 ଦିନର ତଳର କଥା। ଝିଅଟି ମରିଗଲା ହସ୍ପିଟାଲରେ। କିନ୍ତୁ ଯେଉଁ ଘଟଣା 15 ଦିନ ତଳେ ସେ ଝିଅଟି ମୁଖ୍ୟମନ୍ତ୍ରୀ, କଲେକ୍ଟର, ଶିକ୍ଷାମନ୍ତ୍ରୀ, MP ସେଠିକାର ଏବଂ MLA ସମସ୍ତଙ୍କୁ ଜଣେଇଛି, କେହି ଶୁଣିନାହାନ୍ତି। ଯଦି ଟିକେ ତା ଉପରେ କାଉନସେଲିଂ କରାହେଇଥାନ୍ତା, ସେ ଝିଅଟା ବଞ୍ଚି ଯାଇଥାନ୍ତା। ତା ଗ୍ରିଭାନ୍ସକୁ କେହି ଶୁଣିବାକୁ ନାହାନ୍ତି। ଯାହାର ପରିଣାମ ହେଲା ଏଇଆ, ଲୋକେ ତ ଜାଣୁଛନ୍ତି ଗାଁ ଗଣ୍ଡା ଭିତରେ ଲୋକେ ରାସ୍ତାକୁ ପଳେଇ ଆସିଛନ୍ତି, ବନ୍ଦ କରିଛନ୍ତି। ଆମେ ତ ଏଠି ବିଭିନ୍ନ ଦଳୀୟ କର୍ମୀମାନେ କି ବିଭିନ୍ନ ଜାଗାରେ ଅଛନ୍ତି, କିନ୍ତୁ ଲୋକେ ସମର୍ଥନ ଦେଉଛନ୍ତି ସୋମୋଟୋ। ଏ ଗୋଟିଏ ରିଫ୍ଲେକ୍ସନ୍ ହେଇଛି ଯେ ଗଭର୍ଣ୍ଣମେଣ୍ଟ ଉପରେ ଇଏ ଏକ ଅନାସ୍ଥା। ଆଜିର ଯେଉଁ ସକ୍ସେସଫୁଲ୍ ବନ୍ଦ ଲୋକେ କରିଛନ୍ତି, ଲୋକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଯେଉଁ ଡାକରା ଥିଲା, ସେ ଡାକରାକୁ ସେମାନେ ସୋମୋଟୋ ଆସିଛନ୍ତି ରାସ୍ତା ଉପରକୁ ଏବଂ ବନ୍ଦ ଦେଇଛନ୍ତି। ତାର ଗୋଟିଏ ଅର୍ଥ ହେଲା ଯେ ସରକାର ଉପରେ ଲୋକଙ୍କର ଆସ୍ଥା ନାହିଁ। ଜୁଡ଼ିସିଆଲ କମିଶନ ବସେଇଥାନ୍ତେ ରାଜ୍ୟ ସରକାର, ତାହେଲେ ହୁଏତ କିଛି ଅଂଶରେ ଜଣାପଡ଼ିଥାନ୍ତା ୟାଙ୍କର ଆନ୍ତରିକତା ଅଛି ବୋଲି। ତା ବି ନାହିଁ। ଜୁଡ଼ିସିଆଲ କମିଶନ ନାହିଁ, ରାଜ୍ୟରେ ମହିଳା କମିଶନ ଗଠିତ ହେଇନାହିଁ, ବର୍ଷ ହେଇଗଲା। ଗୋଟେ ଡବଲ ଇଞ୍ଜିନ୍ର ସରକାର ଏମାନେ କହୁଛନ୍ତି, କେଉଁ ହିସାବରେ 44, ନିଜେ ମୁଖ୍ୟମନ୍ତ୍ରୀ କହିଲେ 44,000 ମହିଳା ରାଜ୍ୟରେ ନିଖୋଜ, ତା ଅର୍ଥ କ'ଣ? ଆମେ ବାର ବାର ବିଧାନସଭାରେ ଆମର MLA ମାନେ, ଅନ୍ୟମାନେ ବାହାରେ ସମସ୍ତେ ଦାବି କରୁଛନ୍ତି, କାହିଁକି ଏପର୍ଯ୍ୟନ୍ତ ହେଇନି? ତେଣୁକରି ଇଏ ଆଜିର ବନ୍ଦ ମୋଟାମୋଟି ଭାବେ ଲୋକଙ୍କର ଯେଉଁ ମତ, ସେ ମତକୁ ସ୍ପଷ୍ଟ କରୁଛି, ସରକାରଙ୍କ ଉପରେ ତାଙ୍କର ବିଶ୍ୱାସ ତୁଟି ଯାଇଛି। ତେଣୁକରି ସରକାର ଇସ୍ତଫା ଦେଇଦେବା ଉଚିତ।